ସୋମବାର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୀଳମଣି ସଭାଗୃହରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠପାଲି ଶିବିରରେ ଉପସ୍ଥିତ ରହି ବିଭିନ୍ନ ପଞ୍ଚାୟତରୁ ଆସିଥିବା 54ଟି ଅଭିଯୋଗର ଶୁଣାଣି କରିଛନ୍ତି। ତେବେ ଏଥିମଧ୍ୟରୁ 47ଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 7ଟି ସାମୂହିକ ଅଭିଯୋଗ ଥିଲା। ସାମୂହିକ ଅଭିଯୋଗ ମଧ୍ୟରେ ରାସ୍ତା, ଉଠା ଜଳସେଚନ ପଏଣ୍ଟ, ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ, ମଦ ଦୋକାନ ସ୍ଥାନାନ୍ତରଣ ଆଦିକୁ ନେଇ ଅଭିଯୋଗମାନ ହୋଇଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ଆବାସ ଘରର ଏନ୍ଆର୍ଇଜିଏସ୍ ଟଙ୍କା ହେରଫେର, ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ଦିବ୍ୟାଙ୍ଗ ୟୁଡିଆଇଡି ସାର୍ଟିଫିକେଟ୍, 5T ବିଦ୍ୟାଳୟ କାର୍ଯ୍ୟ ନିମ୍ନମାନର, ଶିକ୍ଷା, ସ୍ୱାସ୍ଥ୍ୟ ଆଦିକୁ ନେଇ ଅଭିଯୋଗ ହୋଇଥିଲା। ବିଶେଷ କରି ତିହିଡ଼ି ବ୍ଲକର ଆବାସ ଯୋଜନା ଘରର ଏନ୍ଆର୍ଇଜିଏସ୍ ଟଙ୍କା ପଞ୍ଚାୟତର ଜିଆର୍ଏସ୍ ଏବଂ ବ୍ଲକର ଏନ୍ଆର୍ଇଜିଏସ୍ ସେକ୍ସନ ଦ୍ୱାରା ହେରାଫେରି, ସାମାଜିକ ସୁରକ୍ଷା ବିଭାଗର ଭତ୍ତା, ଆବାସ ଦୁର୍ନୀତି ଏବଂ ଖାଉଟି ସୁରକ୍ଷା ବିଭାଗର ରାସନ କାର୍ଡ ଉପରେ ଅଧିକ ଅଭିଯୋଗ ହୋଇଥିଲା।
ଯେଉଁଭଳି ଭାବରେ ଘୋଟାଲା ହେଇଛି, ବାରମ୍ବାର ଖବରକାଗଜରେ ବାହାରି ସାରିଲା ପରେ ବି ତା ଉପରେ କୌଣସି ଇନକ୍ୱାରି ନାହିଁ। ବିଭିନ୍ନ ଅଭିଯୋଗ ଆସିଲା ପରେ ବି ଜିଲ୍ଲାପାଳ ଖାଲି ଫରୱାର୍ଡ଼ କରିଦେଉଛନ୍ତି ବିଡ଼ିଓଙ୍କ ପାଖକୁ ବା ତହସିଲଦାରଙ୍କ ପାଖକୁ, ବସ୍ତୁତ କୌଣସି କାର୍ଯ୍ୟ।
ମିଳିତ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ ସଂଖ୍ୟା କ୍ରମଶଃ କମୁଥିବାର ଦେଖିବାକୁ ମିଳିଛି। ଲୋକଙ୍କର କିଛି ଅଭିଯୋଗ ନାହିଁ ନା ଶୁଣାଣି ଶିବିର ଉପରେ ବିତୃଷ୍ଣା ମନୋଭାବ। ଏହାର ଏକ ପ୍ରତିକ୍ରିୟାରେ ତିହିଡ଼ି ଅଞ୍ଚଳର ଜଣେ ସମାଜସେବୀ ତଥା ସୂଚନା କର୍ମୀ ନିର୍ମଳ ସେନାପତି କହିଥିଲେ, ଅଭିଯୋଗକାରୀଙ୍କୁ ଜଗନ୍ନାଥ ସାହା ଜିଲ୍ଲାପାଳ କେବଳ ସମ୍ପୃକ୍ତ ବିଭାଗକୁ ଫରୱାର୍ଡ କରନ୍ତି।
ଲୋକମାନେ ବାରମ୍ବାର ଆସି ଆସି ଯେତେବେଳେ ସୁଫଳ ପାଉନାହାନ୍ତି, ବିରକ୍ତିରେ ଆଉ ଆସୁନାହାନ୍ତି। କେବଳ ବିରକ୍ତି ଭାବ ଲୋକଙ୍କର ଆସିଯାଇଛି ଯେ ଏଠି କଲେକ୍ଟର ବା ଏସ୍ପି ରକ୍ଷାକର୍ତ୍ତା ନୁହନ୍ତି, ଜଗନ୍ନାଥ ହିଁ ଏଠି ରକ୍ଷାକର୍ତ୍ତା। ତେଣୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇକି ଲୋକ ପଳେଇ ଯାଉଛନ୍ତି।
ଜନଶୁଣାଣି ଅଭିଯୋଗର ସଫଳ ରୂପାୟନ ହେଉନାହିଁ।
ଆଦୌ ସଫଳ ରୂପାୟନ ହେଉନି। କିନ୍ତୁ ଏକଥା ମଧ୍ୟ ମୁଁ ଜୋର ଦେଇ କହିବି ଯେ ତ୍ରିଲୋଚନ ମାଝୀ ଜିଲ୍ଲାପାଳ ଥିଲାବେଳେ ଯେଉଁଭଳି ଭାବରେ ସେ ହେଉଛି କରୁଥିଲେ ସମାଧାନ ଏବଂ ତୁରନ୍ତ ସମାଧାନ ଅଫିସରଙ୍କୁ ଡାକିକିରି, ଏ ଜିଲ୍ଲାପାଳଙ୍କ ଦ୍ୱାରା ତାହା ହେବ।
ପରବର୍ତ୍ତୀ ପଦକ୍ଷେପ ଆଦୌ ନାହିଁ। ପୂର୍ବ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ପରି ଏ ଜିଲ୍ଲାପାଳ ନୁହନ୍ତି। ଅଭିଯୋଗକାରୀଙ୍କ ମଧ୍ୟରେ ଅନେକ ଅଭିଯୋଗକାରୀ ଦୁଇ ତିନି ଥର ଲେଖାଏଁ ଆସିଲେଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗ କଲା ପରେ ଅଭିଯୋଗକାରୀଙ୍କ ପାଖକୁ କୌଣସି ଚିଠି ବା କୌଣସି ଯୋଗାଯୋଗ କରାଯାଉ ନାହିଁ, ଯାହାଫଳରେ ଅଭିଯୋଗକାରୀ ତାହା ଅଭିଯୋଗର ସ୍ଥିତି ସମ୍ପର୍କରେ ଜାଣିପାରୁନାହିଁ। ଯଦି ଅଭିଯୋଗର ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ମିଳିତ ଅଭିଯୋଗ ଶୁଣାଣି କରାଯାଆନ୍ତା, ତାହେଲେ ନାଗରିକମାନେ ସେମାନଙ୍କର ମୌଳିକ ଅଧିକାର ହାସଲ କରିବାରେ ସକ୍ଷମ ହୋଇପାରନ୍ତେ। ଅଭିଯୋଗକାରୀ ଓ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଏ ସମ୍ବନ୍ଧୀୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।